ପରିବାର ର ମହତ୍ଵ। ଗୋଟିଏ ପାର୍କରେ ଦୁଇଜଣ ବୟସ୍କ ଲୋକ ଦେଖାହେଲେ। ଜଣେ ଅନ୍ୟ ଜଣକୁ କହିଲେ, ଆପଣ କୁଆଡ଼େ ଯାଇଥିଲେ? ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ଚାଲନ୍ତୁ ବସିକି ଟିକିଏ କଥା ହେବା। ପ୍ରଥମ ବ୍ୟକ୍ତି: ମୋର ଗୋଟିଏ ନାତୁଣୀ ଅଛି। ବାହାଘର ବୟସ ହୋଇଗଲାଣି। ଗ୍ରାଜୁଏଟ୍ କରିଛି ଏବଂ ଏ ବର୍ଷ ନୂଆ ଚାକିରିରେ ଜଏନ୍ କରିଛି। ସ୍ମାର୍ଟ ଓ ସୁନ୍ଦର ବି ଅଛି। ତା ପାଇଁ ଗୋଟିଏ ଭଲ ପ୍ରସ୍ତାବଟେ ଦେଖନ୍ତୁ। ଦ୍ୱିତୀୟ ବ୍ୟକ୍ତି: ଆପଣଙ୍କ ନାତୁଣୀ ପାଇଁ କେମିତି ପିଲା ଦରକାର? ପ୍ରଥମ ବ୍ୟକ୍ତି: ପୁଅ ବି ସ୍ମାର୍ଟ ହୋଇଥିବ, ଦେଖିବାକୁ ସୁନ୍ଦର ହୋଇଥିବ, ଚାକିରି କରିଥିବ, ପାଖାପାଖି ଲକ୍ଷେ ଟଙ୍କା ରୋଜଗାର କରୁଥିବ, ନିଜର ଘର ଥିବ, ଗାଡ଼ି ଥିବ, ସୁବିଚାର କରୁଥିବ ଏବଂ ମୋ ନାତୁଣୀର ମନ କଥା ବୁଝିପାରୁଥିବ। ଦ୍ୱିତୀୟ ବ୍ୟକ୍ତି: ଆଉ ତା ପରିବାର କେମିତି ହୋଇଥିବା ଦରକାର? ପ୍ରଥମ ବ୍ୟକ୍ତି: ହଁ, ସେ ପିଲା ଏକା ହୋଇଥିବ। ତା ପରିବାରରେ କେହି ନଥିବା ଦରକାର, କାହିଁକି ନା ଆଜିକାଲି ଗୋଟିଏ ପରିବାରରେ ବହୁତ ଝଗଡ଼ା ହେଉଛି। ଦ୍ୱିତୀୟ ବ୍ୟକ୍ତି: ହଁ, ମୋ ନଜରରେ ସେମିତି ଗୋଟିଏ ପିଲା ଅଛି। ତା'ର ବାପା, ମା' ଓ ବଡ଼ ଭାଇ ଗାଁରେ ଅଛନ୍ତି। ହେଲେ କୌଣସି କାରଣ ଯୋଗୁଁ ତାଙ୍କ ସହିତ ଆଉ ସମ୍ପର୍କ ନାହିଁ। ପ୍ରଥମ ବ୍ୟକ୍ତି: ଭଲ ହେଲା, ଆମେ ଯାହା ଚାହୁଁଥିଲୁ ମିଳିଗଲା। ତା'ହେଲେ ଆଉ ଡେରି କାହିଁକି, କଥାବାର୍ତ୍ତା ଆଗେଇବା। ଦ୍ୱିତୀୟ ବ୍ୟକ୍ତି: ଆପଣ ସିନା କହୁଛନ୍ତି ପରିବାରରେ କେହି ନଥିବେ, ହେଲେ ତା'ର କିଛି ସୁବିଧା ଅସୁବିଧା ହେଲେ ଆପଣ ପହଞ୍ଚି ପାରିବେ? ଦେହ ପା ଖରାପ ହେଲେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ ତ? ପ୍ରଥମ ବ୍ୟକ୍ତି: ତା'ର ସବୁ ଅଛି, ଆଉ କ'ଣ ଦରକାର? ଦ୍ୱିତୀୟ ବ୍ୟକ୍ତି: ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଯାଇ ସେ ପିଲା ସହିତ କଥା ହେବି। କିନ୍ତୁ ପରେ ହଇରାଣ ହେଲେ ମୋତେ କିଛି କହିବେନି। ବାହାଘର ଖୁବ୍ ଧୁମଧାମରେ ହେଲା। ସମସ୍ତେ ଖୁସିରେ ଥାନ୍ତି। ଦିନକର ଘଟଣା। ଦିନେ ସେ ଝିଅର ଦେହ ଅସୁସ୍ଥ ହେବାରୁ ସେ ଅଫିସ୍ ନ ଯାଇ ଘରେ ରେଷ୍ଟ ନେଲା। ଆଉ ସେ ପିଲା ତା ଅଫିସ୍ ଗଲା। ଜୋରରେ ମୁଣ୍ଡ ବିନ୍ଧା ହେବାରୁ ଝିଅଟି ରୋଷେଇ ଘରକୁ ଯାଇ ଚା ତିଆରି କରିଲା। କୌଣସି ଅସାବଧାନତା ଯୋଗୁଁ ତା ଦେହରେ ନିଆଁ ଲାଗିଗଲା। ଡ୍ରେସ୍ରେ ହୁ ହୁ ହୋଇ ନିଆଁ ଜଳୁଛି, କ'ଣ କରିବ କିଛି ବୁଝିପାରୁନଥାଏ। କିଛି ଉପସ୍ଥିତ ବୁଦ୍ଧି ବି ମୁଣ୍ଡକୁ ଆସୁନଥାଏ। ସେ ନିଜେ ନିଆଁ ଲିଭେଇବାକୁ ଚେଷ୍ଟା କରିଛି, ଲିଭେଇଛି ମଧ୍ୟ, ହେଲେ ସେତେବେଳକୁ ସେ 40% ଜଳିସାରିଛି ଏବଂ ତା'ପରେ ସେ ଚେତା ହରାଇ ସେ ତଳେ ପଡ଼ିଯାଇଛି। ମୁହଁରେ ପାଣି ଟୋପାଏ ଦେବା ପାଇଁ କେହି ନଥାନ୍ତି। ତା ସ୍ୱାମୀ ଅଫିସରୁ ଫେରି ତା'ର ଏମିତି ଅବସ୍ଥା ଦେଖି ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲା। ଏବଂ ଝିଅଟିର ଘରକୁ ଫୋନ୍ କରି ଜଣାଇଦେଲା। ଝିଅର ଘର ଲୋକ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯାଇ ପହଞ୍ଚିଲେ। ଦେଖନ୍ତୁ ବନ୍ଧୁଗଣ, ଝିଅଟି ଯଦି ତା'ର ଶ୍ୱଶୁର ଘରର ପରିବାର ସହିତ ରହିଥାନ୍ତା, ତା'ର କ'ଣ ଏମିତି ଅବସ୍ଥା ହେଇଥାନ୍ତା? ପରିବାରର ଲୋକେ ସାଙ୍ଗେ ସାଙ୍ଗେ ନିଆଁ ଲିଭାଇଥାନ୍ତେ ଏବଂ ତାକୁ ହସ୍ପିଟାଲ ମଧ୍ୟ ଯଥା ସମୟରେ ନେଇକି ଯାଇଥାନ୍ତେ। ତେଣୁ ପରିବାର ମଧ୍ୟ ଏକ ମୂଲ୍ୟବାନ ଅଟେ। ନିଜ ପିଲାମାନଙ୍କୁ ଏକ ପରିବାରର ମହତ୍ତ୍ୱ ବିଷୟରେ ବୁଝାନ୍ତୁ। କାହାଣୀଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।